ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନକର ଘଟଣା, ମୋର ବାପାଙ୍କର ଦେହାନ୍ତ ହେଇଥାଏ, ଅସ୍ଥି ବିସର୍ଜନ କରିବାର ଥାଏ। ମୋର ଇଚ୍ଛା ଥାଏ, ଯେତେବେଳେ ବାପାଙ୍କର ଦେହାନ୍ତ ହେଲା ଆମେ ଭାବିଲୁ କେଉଁଠି ଶବ ସତ୍କାର କରିବୁ, କେଉଁଠି କରିବୁ, ଏମିତି ଭାବୁ ଭାବୁ ସେଇ 15-20 ମିନିଟ୍ ଭିତରେ ସ୍ଥିର କରାଗଲା, ନାଇଁ ନାଇଁ, ସ୍ୱର୍ଗଦ୍ୱାରରେ ହିଁ ଅସ୍ଥି ବିସର୍ଜନ ହେବ। କରୋନା ସମୟ, ଭାବିଲୁ କାଳେ କିଛି କଟକଣା ଆମକୁ ଲାଗିବ, କେମିତି କ'ଣ ସୁରୁଖୁରୁରେ କାମ ହେବ। କିନ୍ତୁ ସବୁ ବ୍ୟବସ୍ଥା ଯେମିତି ମହାପ୍ରଭୁ କରିଦେଲେ, ସବୁ କିଛି ସମ୍ଭବ ହେଇଗଲା। ତାପରେ ଠିକ୍ ବର୍ଷକ ପରେ ଅସ୍ଥି ବିସର୍ଜନ ହେବା କଥା। ଆମର ଭାଇ ନାହାନ୍ତି, ଆମେ ଚାରି ଭଉଣୀ, ଆମେ ଚାରି ଭଉଣୀ ହିଁ ଚିନ୍ତା କଲୁ ଅସ୍ଥି ବିସର୍ଜନ କରିଦେବୁ। ଯାଜପୁରରେ ବିରଜା ମାଙ୍କ କ୍ଷେତ୍ର ପାଖରେ ଅସ୍ଥି ବିସର୍ଜନ ହେଲା। ତାପରେ ବ୍ୟବସ୍ଥା ଥାଏ ସିଂହଦ୍ୱାର, ମାନେ ପୁରୀରେ 22 ପାବଛରେ ଆମେ କିଛି ବ୍ରାହ୍ମଣଙ୍କୁ ଭୋଜନ ଦେବୁ, ଆଉ ସେଠି ମଧ୍ୟ ଯାହା କାର୍ଯ୍ୟକ୍ରମ ଅଛି ତାକୁ ସାରିବୁ। କିନ୍ତୁ ଅସ୍ଥି ଯେଉଁ ଜାଗାରେ ଥିଲା, ଆମ ଗାଁ ହେଉଛି ପଟ୍ଟାମୁଣ୍ଡେଇର ମୂଳବସନ୍ତ ଗ୍ରାମ, ବର୍ଷେ ପୂର୍ବରୁ ଅସ୍ଥି ଯେଉଁଠି ରଖାଯାଇଥିଲା, ତାପରେ ଖୋଜିଲା ବେଳକୁ ସବୁ ଗାଡ଼ି ଫାଡ଼ି ଠିକ୍ଠାକ୍ ହେଇଯାଇଛି, ଆମେ ବାହାରି ଯିବୁ। ଆକ୍ଚୁଆଲି ଭୋରୁ ଭୋରୁ ସେ କାର୍ଯ୍ୟକ୍ରମ ହେଇଛି, ଡିସେମ୍ବର ମାସ, ବହୁତ ଶୀତ ହେଉଥାଏ। 7ଟା ବେଳେ ଆମେ ବାହାରିବା କଥା, କାରଣ ଯାଜପୁରରୁ ସେଠି କାମ ସାରି ପୁଣି ଶ୍ରୀକ୍ଷେତ୍ର ଆସି ସେଠି କାମ ସାରିବୁ। ସୂର୍ଯ୍ୟାସ୍ତ ପୂର୍ବରୁ ଏସବୁ କାମ ହେବା ନିହାତି ଭାବରେ ଦରକାର। ଯେଉଁଠି ଅସ୍ଥି ରଖାଯାଇଥିଲା ବର୍ଷେ ହେଇଗଲାଣି, ଅସ୍ଥି ଖୋଳିଲା ବେଳକୁ ଆଉ ମିଳିଲାନି, ବହୁତ ଡେରି ହେଇଗଲା। ମାନେ ଘରେ ସମସ୍ତେ ଏତେ ବ୍ୟସ୍ତ ହେଇପଡ଼ିଲେ, ଆମେ ଭାବିଲୁ ନାହିଁ ଆଜି କ୍ୟାନସେଲ୍ କରିଦେବା କାର୍ଯ୍ୟକ୍ରମ, ବୋଧେ ମହାପ୍ରଭୁଙ୍କର ଇଚ୍ଛା ନାହିଁ, ମହାପ୍ରଭୁ କିଛି ଅଲଗା ଚାହୁଁଥିବେ, କାଳେ କିଛି ବିପଦ ହେଇଥାଇପାରେ, ଏମିତି ମନକୁ ଆସିଲା। ତଥାପି ଆମେ ଜଣେ ଲୋକଙ୍କୁ ଡାକିକି ଅସ୍ଥି ଖୋଳିଲୁ, କିନ୍ତୁ 3 ଘଣ୍ଟା ଲେଟ୍ ହେଇଯାଇଥାଏ। ଆମ ହାତରେ ମାତ୍ର 15 ମିନିଟ୍ ବି ସମୟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କିନ୍ତୁ 3 ଘଣ୍ଟା ଯେହେତୁ ଲେଟ୍ ହେଇଯାଇଥାଏ, ଆମକୁ ଘର ଛାଡ଼ିବାକୁ ପଡ଼ିଲା, ପଟ୍ଟାମୁଣ୍ଡି ମୂଳବସନ୍ତ ଛାଡ଼ିବାକୁ ପଡ଼ିଲା 10ଟା ବେଳେ। 10ଟା ବେଳେ ଆମେ ଛାଡ଼ିଲୁ, କିନ୍ତୁ ମହାପ୍ରଭୁଙ୍କର ଏମିତି କୃପା, ଏମିତି ଦୟା, ଏମିତି ଆଶୀର୍ବାଦ, ଯାଜପୁରରେ ବିରଜା ମାଙ୍କ କ୍ଷେତ୍ରରେ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସୁରୁଖୁରୁରେ କମ୍ ସମୟରେ ଯାହା ଯେମିତି ହେବା କଥା, କେଉଁ କାର୍ଯ୍ୟକ୍ରମରେ କମ୍ପ୍ରମାଇଜ୍ ନାହିଁ, ସୁନ୍ଦର ଭାବରେ ହେଇଗଲା। କିନ୍ତୁ ଆମକୁ ଯେଉଁ ଡ୍ରାଇଭର ନେଇକି ଯାଉଥିଲେ ସିଏ କହିଲେ ମୋର ଗୋଟେ ଲକ୍ଷ୍ୟ ଅଛି, ତାଙ୍କ ଦ୍ୱାରା ବୋଧେ ମହାପ୍ରଭୁ ସେ ବ୍ୟବସ୍ଥା କରୁଥାନ୍ତେ କି କ'ଣ ଆମେ ଜାଣିନୁ, କିନ୍ତୁ ସେ କହିଲେ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଆପଣମାନଙ୍କୁ ଏଠୁ ପୁରୀ ନେଇଯିବି, ସେଠି ସବୁ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଯାଇକି ଅବଢ଼ା ଖାଇବି। ଭାରି ଆନନ୍ଦ ଲାଗିଲା ତାଙ୍କ କଥା। ଆମେ ରାସ୍ତା ସାରା କିଛି ବି ଖାଇନଥାଉ, ଆମର କେବଳ ଇଚ୍ଛା ଥାଏ କେମିତି ଅସ୍ଥି କାମ ସରିଲା ପରେ ବ୍ରାହ୍ମଣ ଭୋଜନ କଲା ପରେ ଆମେ ମହାପ୍ରସାଦ ପାଇବୁ। କେମିତି କ'ଣ ସବୁ ହେଇଗଲା ଆମେ ଜାଣିନୁ। ସେଠୁ କାମ ସାରି, ଯାଜପୁରରେ କାମ ସାରି ଆମେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲୁ। 22 ପାବଛରେ ଯାହା କାର୍ଯ୍ୟକ୍ରମ ଥିଲା ସବୁକିଛି ସୂର୍ଯ୍ୟାସ୍ତ ପୂର୍ବରୁ, ଶୀତଦିନେ ସୂର୍ଯ୍ୟାସ୍ତ ଟିକେ ଶୀଘ୍ର ହେଇଯାଇଥାଏ, ତେଣୁ ଆମେ 4:30 ଭିତରେ ପହଞ୍ଚି ସବୁ କାମ ଯେମିତି ପିଣ୍ଡଦାନ ହେବା କଥା ସବୁ ଠିକ୍ଠାକ୍ ଏକଦମ ସରିଗଲା। ସମସ୍ତେ ବ୍ରାହ୍ମଣ ଭୋଜନ କଲେ, ତାପରେ ଆମେ ଅବଢ଼ା ପାଇଲୁ। ଯେଉଁ ଅବଢ଼ା କି ଏତେ ଦିବ୍ୟ ଦୁର୍ଲଭ, ଗରମ ଗରମ ଅବଢ଼ା, କି ସୁନ୍ଦର ବାସ୍ନା, ଅମୃତ ତୁଲ୍ୟ। ସମସ୍ତେ ମନ ଭରି ଭୋଜନ କଲୁ। ମହାପ୍ରଭୁଙ୍କୁ ସେଇଠି କୃତଜ୍ଞତା ଜ୍ଞାପନ କଲୁ, ପ୍ରଭୁ ଆପଣଙ୍କ ଇଚ୍ଛାରେ ହିଁ ସବୁ ସମ୍ଭବ ହେଇଥାଏ, କାଳେ କ'ଣ ବିପଦ ଘଟିଥାନ୍ତା କି କ'ଣ, ସେଇଥିପାଇଁ ବୋଧେ ଆପଣ ଏତେ ଡେରି କରିଦେଲେ। 3 ଘଣ୍ଟା ବିଳମ୍ବରେ ଆମେ ବାହାରିଲେ ବି ସବୁ କାର୍ଯ୍ୟକ୍ରମ ସେଇ ଗୋଟିଏ ଦିନ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ ସୁରୁଖୁରୁରେ ଆନନ୍ଦରେ ହେଇଗଲା। ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଘରକୁ ଆସିଲୁ, ମନ ଖୁସି ସମସ୍ତଙ୍କର। ସେ ସବୁ ମହାପ୍ରଭୁଙ୍କର ଇଚ୍ଛା। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଚ୍ଛା। ଜୟ ଜଗନ୍ନାଥ।
ହଁ ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର। କେମିତି।
ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଚରଣ ମଧୁର ତାର ଶରଣ ମଧୁର, ଲାଗି ଅଲଗା ଅଲଗା ମୋ କଳା ଠାକୁର, ଲାଗି ଅଲଗା ଅଲଗା ମୋ କଳା ଠାକୁର।
2006 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ବର୍ଷ ଅନୁଭୂତି ଏବଂ ଅନୁଭବର ସଂକଳନ ପ୍ରକାଶ କରି ଆସୁଅଛି। ପ୍ରତ୍ୟେକ ବହି ପ୍ରକାଶ ପାଇବା ମାତ୍ରକେ ରଥରେ ବାହାରିଲା ବେଳକୁ, ବାହୁଡ଼ା ବେଳକୁ ସରିଯାଏ। ଏ ଓଡ଼ିଶା ପ୍ରକାଶନ ଇତିହାସରେ ଗୋଟେ ନୂତନ ରେକର୍ଡ଼ ସୃଷ୍ଟି କରିଛି। ଏ ବହି ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କଲି, ସେତେବେଳକୁ ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥ, ଯିଏକି ରଥ ସପ୍ତକର ପ୍ରଣେତା, ସେ କହିଲେ, ପୀତବାସ, ତୁମେ ଯେଉଁ କାମଟି କରୁଛ ସିଏ ହେଉଛି ହୀରାକୁଦରେ ଗୋଟେ ଅନୁଭୂତି ଆଉ ଅନୁଭବର ଗୋଟେ ବିଶାଳ ବନ୍ଧ। ତୁମେ ସେ ବନ୍ଧରେ ଗୋଟିଏ ଛୋଟ ଛିଦ୍ରଟେ କରିବାକୁ ଚେଷ୍ଟା କରୁଛ ଏବଂ ଏପରି ସମୟ ଆସିବ, ଏତେ ତା ଦେହରୁ ସ୍ରୋତ ଆସିବ ଯେ ତୁମେ ନିଜେ ଭାସିଯିବ। ଆଜି ଚନ୍ଦ୍ରଶେଖର ରଥ ନାହାନ୍ତି, କିନ୍ତୁ ମୁଁ ତାଙ୍କ କଥାକୁ ହୃଦୟଙ୍ଗମ କରୁଛି ଯେ ଯେଉଁ ପ୍ରକାରର ଲେଖା ଏବଂ ଯେଉଁ ପ୍ରକାରର ଅନୁଭୂତି ଅନୁଭବ ମୋ ପାଖରେ ପହଞ୍ଚିଛି, ମୁଁ 21ଟି ପୁସ୍ତକ ବାହାର କଲାଣି। ପ୍ରତ୍ୟେକ ବହିରେ ପ୍ରାୟ ଆମର ରହୁଛନ୍ତି 100ରୁ ଉର୍ଦ୍ଧ୍ୱ ଲେଖକ ଏବଂ 500ରୁ ଉର୍ଦ୍ଧ୍ୱ ପୃଷ୍ଠାର ବହି। ମୁଁ ଆପଣଙ୍କୁ ଯୋଡ଼ିଏ ଅନୁଭୂତି କହିବି, ବେଶୀ କହିବିନି, ସେଇମାନଙ୍କର ଯେଉଁଟାକି ମୋତେ ବେଶୀ ଆପିଲ୍ କରିଛି। ଆଜି ଭାବନ୍ତୁ, ଏଇ କରୋନା ସମୟରେ ଜଣେ ଭଉଣୀ, ତାଙ୍କର ସମସ୍ତ ପରିବାର କରୋନା ଆକ୍ରାନ୍ତ ହେଲେ। ସମସ୍ତେ କରୋନା ଆକ୍ରାନ୍ତ ହେଲା ପରେ ସମସ୍ତେ ଭଲ ହେଇଗଲେ, କିନ୍ତୁ ସେ ଭଉଣୀ ଜଣକ ବହୁତ ଦିନ ଧରି ହସ୍ପିଟାଲରେ ରହିଲେ। ହସ୍ପିଟାଲରୁ ଫେରିଲା ପରେ ସୁସ୍ଥ ହେଇକରି ସେ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କୁ ଆଉ କାନକୁ ଆଉ ଶୁଭୁନି। ତାଙ୍କର ମାନେ କରୋନା ଦ୍ୱାରା ତାଙ୍କର ଶ୍ରବଣ ଇଏଟି ବନ୍ଦ ହେଇଯାଇଛି। ତେଣୁ ସେ ଆସୁଛନ୍ତି, ଚାରିଆଡ଼େ ଦେଉଛନ୍ତି, କିଛି କୌଣସି ଶବ୍ଦ ତାଙ୍କୁ ଆଉ ଶୁଭୁନି। ତାଙ୍କୁ ଏତେ କାନ୍ଦ ଲାଗିଛି। ସେ କହିଲେ, ଦେଖନ୍ତୁ, ମୁଁ ଘରେ କେବେ ଜଗନ୍ନାଥଙ୍କୁ ରଖିନଥିଲି, ମୁଁ ସାଇନାଥଙ୍କୁ ପୂଜା କରୁଥିଲି, କିନ୍ତୁ ମୁଁ କାହିଁକିନା ମୁଁ ବହୁତ ଜାଗା ବାହାରକୁ ଯାଏ, କାଳେ ଜଗନ୍ନାଥ ଭୋକିଲା ରହିଯିବେ, ମୁଁ ତେଣୁ ତାଙ୍କୁ ପୂଜା କରୁନଥିଲି କି ମୂର୍ତ୍ତି ଆଣିନଥିଲି। କିନ୍ତୁ ହଠାତ୍ ଦିନେ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି ଯେ ସାଇବାବା ଆସିଛନ୍ତି ଏବଂ ଜଗନ୍ନାଥଙ୍କ ସାମ୍ନାରେ ଶଙ୍ଖ ଫୁଙ୍କୁଛନ୍ତି। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା, ଇଏ କ'ଣ, ମୁଁ ସାଇବାବାଙ୍କୁ ପୂଜା କରେ, କିନ୍ତୁ ସାଇବାବା ଜଗନ୍ନାଥଙ୍କ ସାମ୍ନାରେ ଶଙ୍ଖ ଫୁଙ୍କୁଛନ୍ତି। ତେଣୁ ତାଙ୍କ ସ୍ୱାମୀକି ତାପରେ ଉଠିଲା ପରେ କହିଲେ, ସ୍ୱାମୀ ତାଙ୍କର ତାପରେ କହିଲେ, ତୁ ଟିକେ ଚାଲ ଜଗନ୍ନାଥଙ୍କ ପାଖକୁ। ତେଣୁ ସେମାନେ ଜଗନ୍ନାଥ ମନ୍ଦିର ଗଲେ, ପ୍ରଭୁଙ୍କୁ ପ୍ରଥମେ କହିଲେ, କଥାବାର୍ତ୍ତା କରିପାରୁନାହାନ୍ତି, ଦୁଃଖ ଲାଗୁଛି ଯେ ପ୍ରଭୁ ମୋତେ ଏତେ କଷ୍ଟ ଦେଲ, ମୁଁ ଏଇନା କିଛି ଶୁଣିପାରୁନି, ଜାଣିପାରୁନି। ତାପରେ ସେମାନେ ଆସିଛନ୍ତି ଡକ୍ଟର ପାଖକୁ। ଡକ୍ଟରଙ୍କୁ କହୁଛନ୍ତି ଯେ କରୋନା ପରେ ତାଙ୍କୁ ଆଉ ଶୁଭୁନି। ଡକ୍ଟର ତାଙ୍କୁ କହିଲେ, ଗୋଟେ କାମ କରିବେ ଆପଣ, ଆଗାମୀ 15 ଦିନ ଠାକୁରଙ୍କ ସାମ୍ନାରେ ଖାଲି ଶଙ୍ଖ ଫୁଙ୍କିବେ ଦିଓଳି ପୂଜା କଲାବେଳେ। ଇଏ ଚକିତ ହେଇଗଲେ ଏବଂ ଚମକି ପଡ଼ିଲେ ଯେ ଆରେ ଇଏ କି କଥା, ଜଗନ୍ନାଥଙ୍କ ସାମ୍ନାରେ ସାଇବାବା ଶଙ୍ଖ ଫୁଙ୍କୁଥିଲେ, ଇଏ ସ୍ୱପ୍ନ ମୁଁ ଦେଖିଥିଲି। ପ୍ରଭୁଙ୍କୁ ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କରିକି ଆସି ଡାକ୍ତରଙ୍କ ପାଖେ ପହଞ୍ଚିଲା ବେଳକୁ କହୁଛନ୍ତି ଶଙ୍ଖ ଫୁଙ୍କିବା ପାଇଁ। ସାଙ୍ଗେ ସାଙ୍ଗେ ଲୋକ ପଠେଇକିରି ପୁରୀରୁ ବଡ଼ଦାଣ୍ଡରୁ ଶଙ୍ଖ ଆଣିଲେ ଏବଂ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ବି ତା ସହିତ ଆଣିଲେ। ଜଗନ୍ନାଥଙ୍କ ସାମ୍ନାରେ 15 ଦିନ ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କିଲେ। ଶଙ୍ଖ ଫୁଙ୍କିଲା ପରେ ଧୀରେ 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 ତାଙ୍କର ଫେରି ଆସିଲା ଶ୍ରବଣ ଶକ୍ତି। ଏବଂ ଫେରି ସାରିଲା ପରେ ସେ ତାପରେ ଏତେ ଖୁସି ହେଇଗଲେ, ପ୍ରଭୁଙ୍କୁ ରଖିଲେ, ସାଇବାବାଙ୍କୁ ତ ରଖିଥିଲେ। ଏବଂ ତାପରେ ସେ ଲେଖାଟି ଦେଇଛନ୍ତି ଏଇ ବର୍ଷର ବହି ଅପରିସୀମ ଶ୍ରୀ ଜଗନ୍ନାଥରେ ଯେ ମୋତେ ପ୍ରଭୁ କେମିତି ସ୍ୱପ୍ନରେ ଦର୍ଶନ ଦେଲେ ଯେ ତୁ ଶଙ୍ଖ ଫୁଙ୍କ, ତାପରେ ଡାକ୍ତର ସେଇ କଥା କହୁଛନ୍ତି। ଦେଖନ୍ତୁ କେତେ ଅନନ୍ୟ ଇଏ ଅନୁଭୂତି। ଆଉ ଗୋଟେ ଅନୁଭୂତି ସେମିତି ଭଉଣୀର ଗୋଟିଏ, ସେ ତାର ପୁଅ ପଢ଼ୁଥିଲା IIT ଖଡ଼ଗପୁରରେ। ପୁଅ ହଠାତ୍ ଦିନେ ଫୋନ୍ କଲା, ବୋଉ ମୋତେ ଟଙ୍କା ଦରକାର 10,000 ପରୀକ୍ଷା ଫିସ୍ ଦେବା ପାଇଁ। ମା ସେଠୁ ନୂଆ ନୂଆ ATM counter ଶିଖିଥିଲେ, ଯାଇକରି ATM counter ଯାଇକରି 10,000 ଟଙ୍କା ଦେବା ପାଇଁ ଯେତେବେଳେ ସେ କୋଡ଼୍ଟା ପକାଉଛନ୍ତି, ସ୍କ୍ରିନ୍ରେ ଆସୁଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ସର୍ଭିସ୍। ସେ କହୁଛନ୍ତି ପୁଅର ଆକାଉଣ୍ଟ ନମ୍ବର ପକାଇଲା ବେଳକୁ ଜଗନ୍ନାଥ ଟେମ୍ପଲ୍ ସର୍ଭିସ୍ କାହିଁ ଆସୁଛି? ପୁଣି ଥରେ ଦବେଇଲେ, ପୁଣି ସେଇ ଜଗନ୍ନାଥ ସର୍ଭିସ୍ ଆସିଲା। ସେ ଭାବିଲେ ବୋଧହୁଏ ତାଙ୍କର ଖଡ଼ଗପୁରରେ ଯେଉଁ ପିଲାମାନେ ରହିଛନ୍ତି ଗୋଟେ ନୂଆ ଆକାଉଣ୍ଟରେ ଏଇ ନାଁରେ ରଖିଛନ୍ତି ବୋଧେ କରିକିରି ସେ 10,000 ଟଙ୍କା ତା ଦେହରେ ଦେଇଦେଲେ। ଦେଲା ପରେ ପୁଣି ସ୍କ୍ରିନ୍ରେ ଆସିଗଲା ଯେ ଜଗନ୍ନାଥ ମନ୍ଦିରରେ ଆପଣ 10,000 ଟଙ୍କା ଦେଇଥିବାରୁ ଆପଣଙ୍କୁ ସମସ୍ତ ଆଶୀର୍ବାଦ କାମନା କରୁଛି। ସେ ଚମକି ପଡ଼ିଲେ, ଆରେ ମୁଁ ପଇସା କୁଆଡ଼େ ପଠେଇଲି, ଜଗନ୍ନାଥ ଟେମ୍ପଲରୁ ଆସିଗଲାଣି ଖବର ଯେ ପଇସା ପହଞ୍ଚିଗଲା ବୋଲି।
ବିକଳ ହେଇକରି ଯାଇଛନ୍ତି ବ୍ୟାଙ୍କକୁ। ବ୍ୟାଙ୍କ କହିଲେ ନାଇଁ, ଟଙ୍କାଟା ଆପଣ ଟ୍ରାନ୍ସଫର୍ ହେଇଯାଇଛି ଜଗନ୍ନାଥ ଟେମ୍ପଲ୍ ଆକାଉଣ୍ଟକୁ। ପୁଣି ଗଲେ ସେ ଜୟଦେବ ଭବନ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଫିସ୍ ଅଛି, ସେମାନେ କହିଲେ ଆଜ୍ଞା ଯାହା ଦାନ ଦେଇଦେଲେ ଆଉ ଫେରସ୍ତ ଆସିପାରିବନି, ପଇସା ନାହିଁ, ବେଶୀ ପଇସା ନାହିଁ ତା ପାଖରେ। ଭଉଣୀ ଜଣକୁ ବାଧ୍ୟ ହେଇକରି ଟଙ୍କା ଧାର କରିକିରି ବ୍ୟାଙ୍କରେ ପୁଣି 10,000 କରିକିରି ପୁଅ ଆକାଉଣ୍ଟରେ ବ୍ୟାଙ୍କ ଥ୍ରୁରେ ପଠାଇଲେ। ମନ ଖରାପ ହେଲା, ଅଭିମାନ କଲେ, ପ୍ରଭୁ ମୋ ଏଇ ଅବସ୍ଥାରେ ମୋଠୁ ଟଙ୍କା ନେଇଗଲେ ଆପଣ ଏମିତିକିରି। ଧୀରେ ଧୀରେ ଅଭିମାନ ତାଙ୍କ ମଉଳିଗଲା। କିଛି ଦିନ ପରେ ହଲି ହଲିକିରି ଗୋଟିଏ ଚିଠି ଆସି ପହଞ୍ଚିଲା। ଚିଠିଟା ଖୋଲିଲା ବେଳକୁ ପଢ଼ୁଛନ୍ତି ଯେ ଆପଣଙ୍କ ପୁଅ ମ୍ୟାଥମେଟିକ୍ସ ଏବଂ କେମିଷ୍ଟ୍ରିରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାକୁ ଆମ୍ବେଦକର ସ୍କଲାରସିପ୍ ମିଳିବ ଏବଂ ତାକୁ 60,000 ଟଙ୍କା ପୁରସ୍କାର ମିଳିବ ଏବଂ ତା ସହିତ ଦିଲ୍ଲୀରେ ଏଇଟା ତାକୁ ଦିଆଯିବ, ତା ସହିତ ବାପା ମାଆଙ୍କର ଆପଣ ରହିବା ଜାଗାରୁ ଟ୍ରେନ୍ ଟିକେଟ୍ ଏବଂ ରହିବାର ଖର୍ଚ୍ଚ ସବୁ ଦିଆଯିବ। ସେ ତାକୁ ଚିଠି ପଢ଼ୁଛନ୍ତି ଏବଂ କାନ୍ଦୁଛନ୍ତି, ପ୍ରଭୁ ଆପଣ ଦେଲେ, ଆପଣ ନେଲେ ମୋଠୁ, କିନ୍ତୁ ଦେଲେ କେତେ, 6 ଗୁଣ କରି ପୁଅକୁ ପଇସା ଦେଲେ ଏବଂ ମୁଁ କେବେ ଦିଲ୍ଲୀ ଦେଖିନଥିଲି, ଆମେ ବାପା ମାଆଙ୍କୁ ନେଇକରି ଦିଲ୍ଲୀ ଦରବାରରେ ନେଇକି ଆମକୁ ବୁଲେଇ ଦେଲେ। ତେଣୁ ନବା ଲୋକ ସିଏ, ଦବା ଲୋକ ସିଏ। ତେଣୁ ସେଇ ପ୍ରଭୁ ଏମିତି କେତେ କେତେ ଲୋକଙ୍କର ଅନୁଭୂତି ମୁଁ ତା ବହିରେ ଦେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଇଥିପାଇଁ ଏ ବହି ବାହାରିଲା ମାତ୍ରକେ ବିକ୍ରି ହେଇଯାଏ।
ମୁଁ ଗୋଟେ ପରମ୍ପରାଟେ ଓଡ଼ିଶାରେ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲି ଏବଂ ସେଇଟା ବି ଘଟିଥିଲା ଅନେକ ସମୟରେ। ମୁଁ ଚାହେଁ ଯେ ଚିତ୍ରକୁ ଲୋକାଭିମୁଖୀ କରିବା ପାଇଁକା ଶିଳ୍ପୀକୁ ତା ନିଜ ଷ୍ଟୁଡ଼ିଓ ଭିତରୁ ବାହାରୁ ଆସିବାକୁ ପଡ଼ିବ, ଲୋକମାନଙ୍କ ପାଖକୁ ଆସିବାକୁ ପଡ଼ିବ। ସେମିତି ହେଲେ ଯାଇକି ଚିତ୍ର ଲୋକାଭିମୁଖୀ ହେବାର ସମ୍ଭାବନାଟେ ସୃଷ୍ଟି ହୋଇପାରିବ। ତେଣୁ ମୁଁ ଯୁଗଳବନ୍ଦୀ ଭଳି ଗୋଟେ ଅନନ୍ୟ କାର୍ଯ୍ୟକ୍ରମଟେ ମୁଁ ତିଆରି କଲି, ଆରମ୍ଭ କଲି ଏବଂ ତାକୁ ଓଡ଼ିଶା ସରକାର ବି ମୋତେ ସେ ବାବଦରେ ସାହାଯ୍ୟ କଲେ। ଅନେକ ସମୟରେ ମୁଁ Konark dance festival, Mukteshwar dance festival, ଆପଣଙ୍କର ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ, ଏଥିରେ ବି ମୁଁ ଯୁଗଳବନ୍ଦୀ କରିଛି। ଅନ୍ୟାନ୍ୟ ଜାଗାରେ ଅନେକ ଯୁଗଳବନ୍ଦୀ କରିଛି, ଆପଣଙ୍କର ଦୂରଦର୍ଶନରେ ବି କରିଛି ଯୁଗଳବନ୍ଦୀ ସଙ୍ଗୀତ ସାଙ୍ଗରେ, ସଙ୍ଗୀତ, ନୃତ୍ୟ ଏବଂ କବିତା ଆବୃତ୍ତି ସାଙ୍ଗରେ ଚିତ୍ରର ଯୁଗଳବନ୍ଦୀ ଅନେକ ଥର କରିସାରିଛି। ଏବଂ ଏଥରକ ଯେଉଁ କଥା ମୁଁ କହିବାକୁ ଯାଉଛି, ଏଠି ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାନ ତରଫରୁ ଆମ ରାଜ୍ୟ ସୂଚନା ଭବନରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ବାର୍ଷିକ କାର୍ଯ୍ୟକ୍ରମ, ଯେଉଁଠି ଗୋଟେ ଚିତ୍ର ପ୍ରଦର୍ଶନୀ ହେଇଥିଲା ଜଗନ୍ନାଥଙ୍କର ଏବଂ ସଭାର ଆୟୋଜନ କରାଯାଇଥିଲା। ଏବଂ ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେବଦାସୀ ନୃତ୍ୟ ଥିଲା ଏବଂ ଡକ୍ଟର ସଙ୍ଗୀତା ଗୋସାଇଁ ଗୀତ ଗୋବିନ୍ଦ ଗାଇବେ ଗୋଟିଏ ଷ୍ଟେଜରେ ଏବଂ ସେଇଠି ଠିଆ ହେଇକି ମୁଁ ଚିତ୍ର କରିବି। ସେଇ ଯେଉଁ କବିତାର, ସଙ୍ଗୀତର ଏବଂ ନୃତ୍ୟର ତାଳେ ତାଳେ ଚିତ୍ର ଚାଲିବ ଏବଂ ଚିତ୍ର ତା ସାଙ୍ଗରେ ସମନ୍ୱିତ ହେଇକି ଚାଲିବ। ସେଠି ବହୁତ ବଡ଼ ବଡ଼ ଲୋକ ଆସିଥାନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥାନ୍ତି, ନିଜେ ଗଜପତି ମହାରାଜ ବି ଆସିଥାନ୍ତି, ତାଙ୍କ ରାଣୀମା ଆସିଥାନ୍ତି। ମୁଁ ଭାବିଲି ଯେ ଏମିତି ମାନେ ଏତେ ବଡ଼ ବଡ଼ ମହାନ ଲୋକମାନେ ମୋ ଆଗରେ ବସିଛନ୍ତି ଏବଂ ଏତେ ଗହଳି ହେଇଛି, ଏଇଠି ଗୋଟେ ସୁଯୋଗଟା ମିଳୁଛି, ମୁଁ ଗୋଟେ ଏମିତି ଚିତ୍ରଟା କରିବି ଯେ ଲୋକମାନେ ସବୁ ଛାନିଆ ହେଇଯିବେ, କହିବେ ଯେ ବଳଦେବ ମାତା ଛଡ଼ା ବୋଧେ ଆଉ କେହି ଚିତ୍ରଶିଳ୍ପୀ ଓଡ଼ିଶାରେ ଆଉ ନାହାନ୍ତି। ଏମିତି ଗୋଟେ ବିକୃତ ଅନୁଭବଟା କାହିଁ ମୋତେ ସୃଷ୍ଟି ହେଲା ପରେ ମୁଁ ଆକୁ ବିକୃତ ବୋଲି କହିବାର ଉଦ୍ଦେଶ୍ୟ ଏଇଆ ଯେ ନିଶ୍ଚିତ ଭାବରେ ଗୋଟେ ବିକୃତ ଅନୁଭବ, ନହେଲେ ମୁଁ ଏମିତି ଭାବିନଥାନ୍ତି ହୁଏତ। କାରଣ ଜଗନ୍ନାଥଙ୍କ ପାଇଁ କାମ କରାଯିବ, ଜଗନ୍ନାଥ ନିଜେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଷ୍ଟେଜ୍ ଉପରେ ବସିଛନ୍ତି, ଗଜପତି ମହାରାଜ ବସିଛନ୍ତି, ମହାରାଜ ମହାପ୍ରଭୁଙ୍କ ପ୍ରଥମ ସେବକ, ଏ ପାଖରେ ଅହଙ୍କାରର ଶବ୍ଦ ଗୋଟେ କେମିତି ନ୍ୟୁନମାନର ଚିନ୍ତାଧାରାଟେ ମନେ ହେଉଛି। କିନ୍ତୁ ମୋ ଭିତରେ ସେମିତି ଗୋଟେ ଘଟଣାଟେ ଘଟିଲା ଏବଂ ମୁଁ ଭାବିଲି ଏମିତି ମାନେ 4 ଫୁଟର 3 ଫୁଟର କ୍ୟାନଭାସରେ ମୁଁ କାମ କରିବି। ଏବଂ ମୁଁ ଯେତେବେଳେ ଚିତ୍ର କରିବା ପାଇଁ ଆରମ୍ଭ କଲି, ଭାବିଲି ଚିତ୍ର ଆରମ୍ଭ କରିବି, ସେତେବେଳେ ମୁଁ ଗୋଟେ ଏମିତି ଗୋଟେ ହଠାତ୍ ମୋ ମନରେ, ହୃଦୟରେ ଏବଂ ଆତ୍ମାରେ ଏମିତି ଗୋଟେ ଘଟଣାଟେ ଘଟିଲା ଯେ ମୁଁ ଯେମିତି ଆମର ଯେଉଁ ଲ୍ୟାପଟପ୍, ଆମର କମ୍ପ୍ୟୁଟର କି ମୋବାଇଲ ହଠାତ୍ ଆମେ କହୁଛେ ଟେକ୍ନିକାଲ ଭାଷାରେ ଯେ ଏଇଟା ଜାମ୍ ହେଇଗଲା ଏବଂ ସବୁ ବ୍ଲକ୍ ହେଇଯାଏ, ମୋର ଯେଉଁ ଚିନ୍ତା କରିବାର ଶକ୍ତି, ମୋ ଭିତରେ ଯେଉଁ ଚିତ୍ରପୁଞ୍ଜ ଏବଂ ଯେଉଁ ଚିତ୍ରକୋଷ ମୋ ଭିତରେ ମୁଁ ସାଇତିକି ରଖିଛି, ତାକୁ ମୁଁ ଆଉ ସେ ତାର ପୃଷ୍ଠା ଆଉ ଖୋଲିଲାନି, ମୋତେ କିଛି ଦେଖାଗଲାନି। ମୁଁ ଗୋଟେ ଅନ୍ଧାର ଅନ୍ଧାର ଅନୁଭବ କଲି, ଗୋଟେ ଘନ ଅନ୍ଧାର ଭିତରେ ମୁଁ ଏକଲା, ମୋ ପାଖରେ କେହି ନାହାନ୍ତି। ଅଡ଼ିଟୋରିୟମ୍ ଏତେ ଭରପୁର, ଖଚାଖଚ ଭରପୁର ହେଇକି ଥିଲେ ବି ମୁଁ ଅନୁଭବ କଲି ମୁଁ ଏକଲା ଅଛି, ମୋ ପାଖରେ ଆଉ କେହି ନାହାନ୍ତି। ତାପରେ ପରେ ମୁଁ ବୁଝିଗଲି ଯେ ଗୋଟେ ଘଟଣା ଏମିତି ଘଟିବାକୁ ଯାଉଛି ଯେଉଁଟାକି ଘଟିବାର ଉଚିତ ନୁହେଁ ଏଭଳି ଜାଗାରେ। ମୋ ତୃତୀୟ ଧାଡ଼ିରେ ମୋ ସ୍ତ୍ରୀ ବସିଛନ୍ତି। ସିଏ ଯେତେବେଳେ ଦେଖିଲେ ଯେ ଏ ଘଟଣା ଏମିତି ଘଟିଗଲା, କ'ଣ ହେଉଛି ବୋଧେ ଏ ଲୋକ ଏମିତି ଏମିତି କ'ଣ ବୋଧେ କ'ଣ ଗୋଟେ ଭାବି ଦେଇଛନ୍ତି ଆଡ଼ୁ ସାଡ଼ୁ, ଏବଂ ସିଏ ସେତେବେଳେ ହନୁମାନ ଚାଳିଶା ନିଜେ ନିଜେ ଗପିବା ଆରମ୍ଭ କଲେ। ମୁଁ ଯେଉଁ ଡେଇଟି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମୋ ପଛରେ ବସିଥିଲେ, ମୁଁ ମୋ ଆଖିକୁ, ମୁଁ ଠିଆ ହେଇଛି ସିଧା, କିନ୍ତୁ ମୋ ଆଖିକୁ ମୁଁ ମୋ ପଛ ଆଡ଼କୁ ନେଇଗଲି ଏବଂ ସେଠି ଲମ୍ ଲମ୍ ତାଙ୍କ ଗୋଡ଼ ତଳେ ପଡ଼ିଗଲି ବୋଲି ମୁଁ ମୋ ମନେ ମନେ ଭାବିଲି। ଏବଂ ଆପଣମାନେ ବିଶ୍ୱାସ କରିବେନି, ଏମିତି ଗୋଟେ ଘଟଣାଟେ ଘଟିଲା।
ମୁଁ ଶୀତତାପ ନିୟନ୍ତ୍ରିତ ସେ ପ୍ରେକ୍ଷାଳୟ, ମାନେ ଏତେ ଥଣ୍ଡା ଯେ ଆପଣମାନେ ବିଶ୍ୱାସ କରିବେନି। ସେଇ ସମୟରେ ମୁଁ ଗୋଟେ ମାନେ ଗଳଦ୍ଘର୍ମ ହେଇକି ମୋ ଦେହରୁ ଝରଝର ଝରଝର ହେଇ ଝାଳ ବୋହି ଲାଗିଲା ଏବଂ ମୁଁ ହାତରେ ମୁହଁରେ ଏମିତି ରୁମାଲରେ ପୋଛି ଚାଲିଲି ଝାଳକୁ। ଅନ୍ୟମାନେ ଆଶ୍ଚର୍ଯ୍ୟ, ମୁଁ ଦେଖିଲି ହଠାତ୍ ଗଜପତିଙ୍କ ମୁହଁକୁ ଦେଖିଲା ଗଜପତି ମୋ ମୁହଁକୁ ଚାହିଁଛନ୍ତି। ତାଙ୍କ ତରୁଣକାନ୍ତି ମିଶ୍ର ପ୍ରଶାସକ ତାଙ୍କ ମୁହଁକୁ ଚାହିଁଲା ବେଳକୁ ସିଏ ମୋ ମୁହଁକୁ ଚାହିଁଛନ୍ତି। ଏମିତି ଯେତେବେଳେ ଦେଖିଲି ମୁଁ ଆହୁରି ସଙ୍କୁଚିତ ହେଇଗଲି ଏବଂ ଝାଳ ଆହୁରି ଅଧିକ ମୋତେ ବୋହିବାକୁ ଲାଗିଲା। ସିଏ ତାପରେ ପରେ ଗୋଟେ ସମୟ ଆସିଲା, ତା ଭିତରେ ତଥାପି ମୁଁ ଆଖି ବୁଜି ସେମିତି ଠିଆ ହେଇଥାଏ। ଗୋଟେ ସମୟ ଆସିଲା ଯେ ଗୋଟେ ଫ୍ରିକ୍ସନ୍ ଅଫ୍ ମୋମେଣ୍ଟରେ ଗୋଟେ ଝଲକରେ ମୁଁ ଦେଖିଲି ଯେ ସେ ଚିତ୍ରଟା କ'ଣ ସେ କ୍ୟାନଭାସର ହେବ। ଏଇଟା ଗୋଟେ ଅଦ୍ଭୁତ କଥା, ଏଇଟା କିନ୍ତୁ ସତ୍ୟ, ମୋ ଜୀବନରେ ଘଟିଛି, ମୁଁ ଏଠି କୌଣସି ଅତିରଞ୍ଜନ ନାହିଁ, ଘଟିଛି। ଯାହା ହଉ ସେ ଚିତ୍ର ସେଠୁ ଆସିଗଲା ଏବଂ ମୁଁ ଚିନ୍ତାମଣି କହିଲି, ଚିନ୍ତାମଣି ଜଲ୍ଦି କ୍ୟାନଭାସ୍ ଏ ଯେଉଁ ପ୍ୟାଲେଟ୍କୁ ରଙ୍ଗ କାଢ଼। ସେ ସାଙ୍ଗେ ସାଙ୍ଗେ ରଙ୍ଗ କାଢ଼ିଦେଲା। ମୁଁ ସେଠୁ ବ୍ରସ୍ ନେଇକରି କଳା ରଙ୍ଗରେ ରଙ୍ଗ ବୁଡ଼େଇକି ବ୍ରସ୍କୁ ଯେତେବେଳେ କ୍ୟାନଭାସ୍ରେ ଗୋଟେ ରାଉଣ୍ଡଟେ କଲି ଏବଂ ସେ ରାଉଣ୍ଡ ମୁଁ ଡାହାଣ ପଟୁ ଆରମ୍ଭ କରି ଏମିତି କରିକି ରାଉଣ୍ଡଟେ ସାରିଦେଲି। ମୁଁ ବିଶ୍ୱାସ କରିପାରିଲିନି ମୋ ଜୀବନରେ ହୁଏତ ଚିତ୍ରଯାତ୍ରା ଭିତରେ ଏଭଳି ଗୋଲଟେ ମୋର ହେଇନଥିଲା। ସେ ଗୋଲଟା ହେଉଛି ଜଗନ୍ନାଥଙ୍କ ଚକା ଆଖି ଚକା ନୟନ। ସେ ଗୋଲ ହେଇଗଲା। ଗୋଲ ଚାରିପଟେ ଅନ୍ୟାନ୍ୟ ଆନୁଷଙ୍ଗିକ ନାଲିର ଗୋଟେ ବର୍ଡ଼ର ଦିଆଗଲା ଏବଂ ତା ଚାରିପଟେ କଳା, ଯେହେତୁ କଳା ବଦନ କଳା ମୁହଁ ତାଙ୍କର, ଘନ ଘନକୃଷ୍ଣ ବଦନରେ ଟହ ଟହ ଲାଲ ହସ, ସେ ତ ଚାରିପଟେ ଦେଇଦେଲେ। ଚାରିପଟେ ଦେଲା ପରେ ପୁଣି ତା ଦୁଇ ପଟରୁ ସେ ଜଷ୍ଟ ଆଖି ଗୋଟେ ପ୍ରାୟ 8.5 ଇଞ୍ଚର ଗୋଟେ ଡାଇମିଟରରେ 12 ସ୍କୋୟାର ଫୁଟରେ ଆଖି ହେଇଗଲା ଗୋଟେ କଡ଼ରେ। ଚିତ୍ରର ଉଦ୍ଦେଶ୍ୟ ସେଠି ଗୀତ ଗୋବିନ୍ଦ ଯେହେତୁ ଗାଉଥିଲେ, ମୋର ଚିତ୍ରର ଥିମ୍ ହେଲା ଯେ ବିରହିଣୀ ରାଧା ଯେତେବେଳେ କୃଷ୍ଣଙ୍କୁ ନ ପାଇକି ସିଏ ଯମୁନା ତଟରେ ଏବଂ ଇତସ୍ତତଃ ଭାବରେ ବୁଲୁଛନ୍ତି, ଇଆଡ଼େ ସେ ଅନ୍ୟମନସ୍କ ହେଇକି ବୁଲୁଛନ୍ତି, ସେ କୃଷ୍ଣଙ୍କୁ ପାଉନାହାନ୍ତି। ସେଇ ସମୟରେ ତାଙ୍କର ଯେଉଁ ଅଳତା ମଖା ପାଦ ଚିହ୍ନ ବାଲିରେ ପଡ଼ିଯାଇଛି ଏବଂ ନିଜେ କୃଷ୍ଣ ଶ୍ରୀକୃଷ୍ଣ ରାଧାପ୍ରିୟ ଶ୍ରୀକୃଷ୍ଣ ରାଧାଙ୍କୁ ବି ସେ ବି ନିଜେ ଖୋଜୁଛନ୍ତି ଏବଂ ତାପରେ ପରେ ସେ ଖୋଜୁଛନ୍ତି ଏବଂ ସେଥିପାଇଁ ତାଙ୍କ ହାତ ଦୁଇଟା ସେଇ ରାଧାଙ୍କ ପାଦ ଚିହ୍ନ ଉପରେ ଥାପି ହେଇଯାଇଛି। ଏଇଟା ହେଲା ମୋ ଚିତ୍ରର କନସେପ୍ଟ। ଏବଂ ସେ ଚିତ୍ର ଦେଖିଲା ପରେ ଏବଂ ମୁଁ ବିଶ୍ୱାସ କରିପାରିଲିନି, ମାନେ ଯଦି 500ରୁ 800 ଲୋକ ତାଳି ମାରିବେ ଗୋଟେ ପ୍ରେକ୍ଷାଳୟ ଭିତରେ, ସେ ଯେଉଁ ଶବ୍ଦ ହେବ, ସେ ଯେଉଁ ଗମ୍ଭୀର ଏବଂ ଯେଉଁ ନାଦ ହେଲା, ନାଦ ବ୍ରହ୍ମ ପରି ଯେଉଁ ନାଦ ହେଲା, ତା ଭିତରେ ମୁଁ ଉଲ୍ଲସିତ ହେଇପଡ଼ିଲି। ମୁଁ ସେଠି ପୀତବାସ ଭାଇନାଙ୍କୁ କହିଲି ଯେ ଆପଣ ଏ ଛବି ଗଜପତିଙ୍କୁ ମୁଁ ଦେଇଦେବି ଏବଂ ଆପଣ ଆସି ସେଇଟା ଡିକ୍ଲେୟାର କରନ୍ତୁ। ପୀତବାସ ଭାଇନା ଆସି ଆପଣଙ୍କର ଷ୍ଟେଜ୍ ଉପରେ କହିଲେ ଏ ଛବି ରାଜାଙ୍କୁ ସମର୍ପିତ ହେଇଗଲା ଏବଂ ଗଜପତି ନିଜେ ଆସି ଛବିକି ଛୁଇଁ ଦିଅନ୍ତୁ। ଗଜପତି ଷ୍ଟେଜ୍କୁ ଆସିଲେ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଲୋକମାନେ ବି ଆସିଲେ ଏବଂ କିଏ ମୋ ସାଙ୍ଗରେ ହାତ ମିଳାଇ ଦେଉଥାଏ, କିଏ ମୋତେ କୁଣ୍ଢେଇ ପକାଉଥାଏ, କିନ୍ତୁ ଗଜପତିଙ୍କୁ ମୁଁ ପ୍ରଣାମ କଲି। ଗଜପତି ଏତେବେଳେ ଜଣେ କାହାକୁ ନିର୍ଦ୍ଦେଶ ଦେଲା ଭଳିଆ ମୋତେ ଲାଗିଲା ଏବଂ କେହି ଜଣେ ଲୋକ ଆଣିକରି ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଷ୍ଟେଜ୍ ଉପରେ ଥିଲେ ତାଙ୍କଠୁ ଫୁଲମାଳାଟା ଆଣିକି ଗଜପତିଙ୍କୁ ଦେଲେ ଏବଂ ଗଜପତି ସେ ମାଳାକୁ ମୋ ବେକରେ ପିନ୍ଧାଇ ଦେଲେ। ମୁଁ ମଧ୍ୟ ଅନୁଭବ କଲି ସେଇଦିନ ମୁଁ ନୋବେଲ ପ୍ରାଇଜ୍ରୁ ଆହୁରି ଅଧିକ ବଡ଼ ସମ୍ମାନରେ ସମ୍ମାନିତ ହେଲି ବୋଲି ମୁଁ ପାଇଲି, ଅନୁଭବଟା କଲି। ଏବଂ ସେ ଅନୁଭବର କଥା ଏତେ ଏତେ ଅଚିନ୍ତନୀୟ, ଏତେ ଏତେ ଅନ୍ତରଙ୍ଗ ଯେ ସେ ଅନୁଭବ ଏବେ ବି ମୋତେ ବେଳେବେଳେ ସୁନ୍ଦର ସୁଖଟିଏ ମୋ ପାଖରେ ଆଣି ପହଞ୍ଚେ ଏବଂ ତାଙ୍କ ପ୍ରତି ପ୍ରେମ ଆଉ ସମର୍ପଣ ଭାବ ମୋର ଅଧିକରୁ ଅଧିକତର ହୁଏ। ନମସ୍କାର, ଜୟ ଜଗନ୍ନାଥ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା।
ଅନ୍ତର ସିଏ ଜାଣିଛି କେ ଜାଣି ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। ତା ଆଖିରେ ଆଖି ମିଶାଇ ଦେବାରୁ, ତା ଆଖିରେ ଆଖି ମିଶାଇ ଦେବାରୁ ମରିଗଲା ଭୋକ ଶୋଷ, ମରିଗଲା ଭୋକ ଶୋଷ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ।
ପିଲାବେଳର କଥାଟିଏ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଶୁଣିବା, ବିଜ୍ଞଜନମାନେ ବିଚାରକୁ ନେବେ। ମାଟ୍ରିକ ପରୀକ୍ଷା ଦେଇଥାଉ ଦୁଇ ଜଣ ବନ୍ଧୁ, ମୁଁ ଆଉ ମୋର ସାଙ୍ଗ ହୃଷି। ମାଟ୍ରିକ ପରୀକ୍ଷା ଦେଲାବେଳେ ବୟସ ଏତେ ହେଇନଥାଏ, କଅଁଳ ବୟସ। ତା ପୂର୍ବକୁ ପୁରୀକୁ ଯିବା ଆସିବା ଏତେ ଆମର ପ୍ରାୟ ନଥିଲା। ସମୁଦାୟ ରାସ୍ତା ନୂଆ, ବାଟ ନୂଆ, ଆଉ ଯେତେବେଳେ କେହି କାହାର ଚିହ୍ନା ନଥାନ୍ତି, କାହିଁକି କେଜାଣି ସେଇ ଦରିଦ୍ର ଭକ୍ତଟିର, ଅଜଣା ଭକ୍ତଟିର ବାଟର ସାଥୀ ହୁଏ ସେଇ ଚକା ଆଖି। ଆଉ ଆମେ ବି ଛୋଟ ପିଲା ଥିଲୁ। ହେ ମହାପ୍ରଭୁ, ମୋ ଗାଁ ବନ୍ଧା ପଦ୍ମନାଭପୁର ଅରଖପୁରରେ ଶ୍ରୀ ଶ୍ୟାମସୁନ୍ଦର ଜୀଉ ପୀଠରେ ରାତି 9ଟା ବେଳେ ବସିଛୁ, ତମ ଚକା ଆଖିରେ ଆଖି ମିଶିଗଲା, ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଏଇ ନ୍ୟାୟରେ ମହାପ୍ରଭୁ ଆକର୍ଷଣ କଲେ। ମେ ମାସ 27 ତାରିଖ ମାଟ୍ରିକ ପରୀକ୍ଷା ଏପ୍ରିଲରେ ସରିଥାଏ। ଆମେ କେମିତି ଦୁଇ ସାଙ୍ଗ ପୁରୀ ଟିକେ ଯିବୁ ଏଇଆ ଭାବି ବୋଉକୁ ଜିଦ୍ଦି କଲି, ବୋଉ କିଛି ପଇସା ଦେଲେ ମୁଁ ପୁରୀ ଯିବି। ବୋଉ ପ୍ରଥମେ କହିଲା କେମିତି ଯିବ, ବସ୍ରେ ଗଲେ ବୋଧେ ବସ୍ ଭଡ଼ା ପାଇଁ ମୋ ପାଖରେ ପଇସା ବି ନାହିଁ। ଦରିଦ୍ରର ତାଡ଼ନା କିଛି ଜୀବନକୁ ସଂଘର୍ଷମୟ କରିଥାଏ, ଟାଣିଥାଏ ମହାପ୍ରଭୁଙ୍କର ଆଡ଼କୁ। ଅଭାବରେ ଭାବ ଥାଏ ମହାପ୍ରଭୁଙ୍କର, କୁହାଯାଏ ଭାବର ଠାକୁରକୁ ଲାଭରେ ଖୋଜିଲେ ମିଳନି। ସେଇ ନ୍ୟାୟରେ ମହାପ୍ରଭୁଙ୍କର କଥାକୁ ଜଣେଇ ମୋ ସାଙ୍ଗର ମୋର ଶ୍ୟାମସୁନ୍ଦର ଯେଉଁ ପୀଠରୁ ତା ପରଦିନ ସକାଳ ରାତି ଭୋରୁ ଭୋରୁ 3ଟା ବେଳୁ ବାହାରିଲୁ ଖାଲି ପାଦରେ। ବୋଉ କହିଲା 20ଟି ଟଙ୍କା ଅଛି, ଆଉ ପୁରୀରେ ତୋର କେହି ଚିହ୍ନା ନାହାନ୍ତି, ତୁ କାହା ଭରସାରେ ଯାଉଛୁ? ଛୋଟବେଳୁ କାହିଁକି କେଜାଣି ମହାପ୍ରଭୁଙ୍କ ଉପରେ ସେ ଭରସାଟା ଜମାଟ ବାନ୍ଧିଥାଏ ହୃଦୟରେ ଆଉ ମନରେ। ହେ ମହାପ୍ରଭୁ, ଯାହାର ସାହା ଜଗନ୍ନାଥ, ଯାହାର ଚିହ୍ନା ଜଗନ୍ନାଥ, ତା ପାଇଁ କ'ଣ ଆଉ କେହି ଚିହ୍ନା ଥିବା ଦରକାର? ଯେତେବେଳେ କେହି ବି ହାତ ଧରନ୍ତିନି, ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆମର ବିଶ୍ୱାସ ଆଉ ଉଶ୍ୱାସରେ ତୁ ହିଁ ଥାଉ, ତୁ ହିଁ ହାତ ଧରିଥାଉ। ବାଟ ଜାଣିନଥାଉ, ଏ ନୂଆ କଟକ ଭୁବନେଶ୍ୱରର ରୋଡ଼ ନୂଆ ନୂଆ ଡବଲ ରୋଡ଼ ହେଉଥାଏ। ପ୍ରଥମ ରହଣି ଆମେ ତାରିଣୀ ପୀଠରେ କଲାବେଳକୁ ସେ ପୋଷ୍ଟ ଅଫିସର ପିଅନ କହିଲେ, ତୁମେ ଛୋଟ ଛୁଆ କୁଆଡ଼େ ବାହାରିଛ, ହାଫ୍ ପ୍ୟାଣ୍ଟ ପିନ୍ଧା ଠିକ୍ ସେ ଶିଖିନ, ପ୍ୟାଣ୍ଟ ଗଳି ପଡ଼ୁଛି, କୁଆଡ଼େ ଯିବ? ଥରି ଯାଉଥିବା କଣ୍ଠରେ, ଝରି ଯାଉଥିବା ଲୁହରେ, କୋହରେ କଥାଟିଏ କହିଥିଲୁ, ଆମେ ଜଗନ୍ନାଥ ଦର୍ଶନରେ ଯାଉଛ। ନା ତୁମେ ପାଗଳ ହେଇଛ, ଛୋଟ ଛୁଆ ଚାଲି ଚାଲି ଯାଉଛ, ଆରେ ମୁଁ ବସ୍ରେ ବସେଇଦେବି ଚାଲ। ନାହିଁ, ମନରେ ବଳ ଥାଏ, ମହାପ୍ରଭୁ ପାଦରେ ଶକ୍ତି ଦେଲେ ଆଉ ଆମେ ଚାଲି ଚାଲି ଟିକେ ପୁରୀ ଯିବୁ। ଶୁଣିଛୁ ବହୁତ ଲୋକ ଚାଲି ଚାଲି ଆସିଛନ୍ତି ଚୈତନ୍ୟଙ୍କ ଠାରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ। ଆଜି ସେଇ ବେଳା ଆସିଛି, ଆମେ ତାର ଗୋଟେ ଛୋଟିଆ ଛୋଟିଆ ଭକ୍ତ ହେଇକିରି ଚାଲିକିରି ଯାଉଛୁ। ଏବଂ ତା ପର ରହଣି ପିପିଲିର ବ୍ଲକ ଅଫିସ ବାରଣ୍ଡାରେ ଶୋଇବୁ। ବ୍ରତ କଲା ଭଳି ଏଇଆ ଭାବିଥିଲୁ, ଯେଉଁଠି ଶୋଇବୁ ଆମକୁ ସେଇ ମହାପ୍ରଭୁ ଜଗନ୍ନାଥ ଜଗିବେ। ଛୋଟ ପିଲା, ଛୋଟ ମନ, ଏତେ ଟାଣ ଆଉ ଚିହ୍ନା ପରିଚିତ କେହି ନଥିବା ଲୋକକୁ ଭରସା କଲା ଭଳି ମହାପ୍ରଭୁ ସେ ବାରଣ୍ଡାରେ ଆମକୁ ଶୋଇ ଦେଇଥିଲେ। ମନେ ମନେ ଚିନ୍ତା କରୁଥିଲୁ ଖାଲି ପାଦରେ ଯାଇଥିଲେ ହେଇଥାନ୍ତା। କେହି ଜଣେ କହିଲେ ନାହିଁ ଚପଲଟେ ପିନ୍ଧିଥାଅ, କିନ୍ତୁ ବ୍ଲକ ଅଫିସରେ ଉଠିଲା ବେଳକୁ ଆଉ ଚପଲ ପାଦରେ ନଥାଏ, କେହି ଜଣେ ଚପଲକୁ ଚୋରି କରିଦେଇଛି। ଭଲ ଲାଗିଲା, ମହାପ୍ରଭୁ ବୋଧେ ଆଉ ଟିକେ ପରୀକ୍ଷା ନେବେ। ମେ ମାସର ଖରା, ଶେଷ ଦିନ, ପିପିଲିରୁ ପୁରୀ ଆଉ ଅଳ୍ପ ବାଟ, ଚାଲି ଚାଲି ପାଦରେ ଆମେ ଚାଲିଲୁ, କଅଁଳ ପାଦ ଆମର, ସ୍କୁଲ ପାସ୍ କରିଛୁ। ଯେତେବେଳେ ପିପିଲି ଡେଇଁ ସାରିଛୁ, ଯେତେବେଳେ ସାତ ଶଙ୍ଖରେ ପହଞ୍ଚିଲୁ, ମୋ ସାଙ୍ଗ ମୋତେ କହିଲା ଛୋଟବେଳର ଭଜନ ଯେ ପତିତ ପାବନ ଅଳ୍ପ ଅଳ୍ପ ଦିଶିବ ଆଉ ଚାଲେ ଚନ୍ଦନପୁର ହେଇଗଲାଣି। କାହିଁକି କେଜାଣି ଆଗରୁ ଏତେ ଭଲ ପାଉଥିଲେ ବି ମହାପ୍ରଭୁଙ୍କୁ ଦେଖିବାର ଆବେଗ ବଢ଼ି ବଢ଼ି ଚାଲିଲା, କାରଣ ସିଏ ଆମ ବେଗ ଆଉ ଆବେଗ, ଆମ ଜିନ୍ ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁ। ସେଇ ଭରସାରେ ଆମେ ଯାଇକରି ବଡ଼ଦାଣ୍ଡରେ ପହଞ୍ଚିଲୁ। ବଡ଼ଦାଣ୍ଡରୁ 22 ପାହାଚକୁ ଡେଇଁଗଲୁ। 22 ପାହାଚରୁ ଚଢ଼ି ଯେତେବେଳେ ଗରୁଡ଼ ଖୁମ୍ବ ପଛରେ ଚକା ଆଖିକି ଦେଖିଦେଲୁ, ଆହା, ଲୁହ ଆଉ ଧାର ମାନୁନ ଆଉ କୋହ ରହିଲାନି। ମହାପ୍ରଭୁଙ୍କ ଆଡ଼କୁ ହାତ ଟେକିଦେଲୁ, ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ।
ମହାପ୍ରଭୁ ଢଳ ଢଳ ନୟନରେ ଆମକୁ କୁଣ୍ଢେଇ ଦେଲା ଭଳି, ପ୍ରଲମ୍ବିତ ବାହୁରେ ଆମକୁ ଆଉଜେଇ ଦେଲା ଭଳି ଲାଗିଲା। ମନ କୋହ ଆମର ଖୁସିରେ ନାଚି ଉଠିଲା। ଆହ୍ଲାଦ ପ୍ରହ୍ଲାଦ ବଦନକୁ ଧରି ଆମେ ଚାରିପଟେ ଟିକେ ବୁଲି ଆସିଲୁ, ପରିକ୍ରମା କରି ସନ୍ଧ୍ୟା ଦେଖିଲୁ 9ଟା ହେଲା। ସେଇଠି ହିଁ ପ୍ରଭୁଙ୍କର ପରୀକ୍ଷା ବେଳ ଆସିଲା। ପୁରୀ ସହରରେ ଆମର କେହି ବି ଚିହ୍ନା ନଥାନ୍ତି, ଛୋଟ ଛୋଟ ଛୁଆ ଦୁଇଟା କେଉଁଠି ଶୋଇବୁ ଏଇଆ ଭାବି ପଥଶ୍ରାନ୍ତ ପାଦ ଦୁଇଟାକୁ ଟିକେ ଭାରାକ୍ରାନ୍ତ, ଟିକେ ସୁନ୍ଦର କରିବା ପାଇଁ, ସୁସ୍ଥ ଆଣିବା ପାଇଁ 22 ପାହାଚରେ ଆମେ ଗଡ଼ିଗଲୁ। କହନ୍ତି ବଡ଼ ବଡ଼ୁଆମାନେ ସେଇଠି ଆଶ୍ରୟ ନିଅନ୍ତି ବୋଲି ସେଇ 22 ପାହାଚରେ ଶୋଇଛୁ। ପଣ୍ଡା ପଢ଼ିଆରୀ ଠାରୁ ଆରକ୍ଷୀ ସମସ୍ତେ ଆସି କହିଲେ, ଆରେ ପିଲାମାନେ, 11ଟା ବେଳେ ପହୁଡ଼ ପଡ଼ିଯିବ, ତମେ ଯାଅ ବାହାରେ କେଉଁଠି ରହିବ। ଆମେ ଆରତ ବଦନରେ କହିଥିଲୁ ଆମର କେହି ଚିହ୍ନା ନାହାନ୍ତି, ରାତିଟା ଆମେ ଏଇଠି ଟିକେ ଶୋଇଯିବୁ। ସେ କିନ୍ତୁ ମନା କରିଥିଲେ, ଏଠି ରାତି ପର୍ଯ୍ୟନ୍ତ କେହି ରହନ୍ତିନି, ଏଠି ସମସ୍ତେ ଜନଶୂନ୍ୟ ହେବେ, ମହାପ୍ରଭୁ ପହୁଡ଼ ହେବେ, ବଡ଼ ସିଂହାର ସରିବାକୁ ବସିଲାଣି। ଏତିକି କହିକିରି ଆମେ ସାନ୍ତ୍ୱନା ଦେଉ ଦେଉ ତାଙ୍କୁ ସମସ୍ତେ ଚାଲିଗଲେ। 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା ହେଲା। ଯେହେତୁ ଆମେ ପଥ କ୍ଳାନ୍ତ ଥିଲୁ, ଆପେ ଆପେ ଶୋଇପଡ଼ିଲୁ। ତା ପରଦିନ ଆମେ ଯେତେବେଳେ ସକାଳୁ ଉଠିକିରି ଦେଖୁ 4ଟା ବାଜିଲାଣି, ପ୍ରଭୁଙ୍କର ପହୁଡ଼ ହେଇନି। ସେଇଦିନ ଆମେ ଜୀବନର ରାସ୍ତା ମୋଡ଼ ହେଲା। ଆମେ ଜାଣିଲୁ ମହାପ୍ରଭୁ ଆମ ଭଳି ଛୋଟ ଛୋଟ ପିଲାଙ୍କ ପାଇଁ ଆଜି ବଡ଼ ସିଂହାର ପରେ ଆଉ ପହୁଡ଼ ହୋଇନାହାନ୍ତି। ରାତି ତମାମ ଆମ ଭଳି ଛୋଟ ଭକ୍ତଙ୍କ ପାଇଁ ମହାପ୍ରଭୁ ଚେଇଁ ରହିଛନ୍ତି। ହୃଷି ମୋତେ କୁଣ୍ଢେଇ ପକେଇ କାନ୍ଦିଲାରେ, କହିଲା, ବାବୁରେ, ତୁ ଗାଁରୁ ଆସିଛୁ, ତୋର ଏଠି କେହି ଚିହ୍ନା ନାହାନ୍ତି ବୋଲି ଯାହାର ବନ୍ଧୁ କେହି ନଥାନ୍ତି ତାର ବନ୍ଧୁ ଜଗବନ୍ଧୁ ହେଇଯାଆନ୍ତି। ସେଇ ନ୍ୟାୟରେ ତା ବଡ଼ ଦାଣ୍ଡର 22 ପାହାଚରେ ସେ ତୋତେ ଟିକେ ଆଶ୍ରା ଦେଇଛି। ମୋ ଆଖିରେ ଲୁହ ଥିଲା ଆନନ୍ଦର, ମୋ ମନରେ କୋହ ଥିଲା ଆନନ୍ଦର। ପ୍ରହ୍ଲାଦିତ ବଦନରେ ମୁଁ ହୃଷିକି କହିଲି, ମୁଁ ଜାଣିଥିଲି ଛୋଟବେଳୁ ଯାହାର କେହି ନଥାନ୍ତି ତାର ଜଗବନ୍ଧୁ ଥାନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ସବୁ ସପ୍ତାହରେ 3-4 ଥର ଗୋବର୍ଦ୍ଧନ ପୀଠ ହେଉ, ଚାରଣ ଗୋଷ୍ଠୀ ହେଉ, ଶ୍ରୀମନ୍ଦିରର କୌଣସି ମିଟିଂ ହେଉ, ମହାପ୍ରଭୁ ଡାକନ୍ତି। ଏବେ ବି ପ୍ରାର୍ଥନା କରେ, ହେ ନାଥ, ଯଦି ଦୟା କରିବ କିଛି ନାହିଁ, ଗରୁଡ଼ ଖୁମ୍ବ ପାଖରେ କେବଳ ଦର୍ଶନ ଟିକେ ଦେଉଥିବ, ତୁମ ଦର୍ଶନ ଆମ ପାଇଁ ସୁଲଭ ହେଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।